ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମୟୂରଭଞ୍ଜ ଗ୍ରସ୍ତର ଦ୍ୱିତୀୟ ଦିନ। 4 ତାରିଖ ଭାରତର ମହାମହିମ ରାଷ୍ଟ୍ରପତି ତଥା ମୟୂରଭଞ୍ଜ ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଥିବା ବେଳେ ଆଜି ରହିଛି ଗସ୍ତର ଦ୍ୱିତୀୟ ଦିନ। ସେଥିପାଇଁ ଯଶୀପୁର ଛେଳିଗୋଧଡ଼ି ଅଞ୍ଚଳ ହୋଇ ଉଠିଥିଲା ଚଳଚଞ୍ଚଳ। ତେବେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଆସିଛନ୍ତି ରାଷ୍ଟ୍ରପତି। 4 ତାରିଖ ଦିନ ନିଜ ଗାଁରେ ସମୟ ଦେବା ପରେ ଆଜି ଦାଣ୍ଡବପୋଷି ଯାଇ ସେଠାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ଶ୍ରଦ୍ଧା ସୁମନ ଅର୍ପଣ କଲା ପରେ ଶିମିଳିପାଳ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଥିଲା। ସେଥିପାଇଁ ଯଶୀପୁର ଛେଳିଗୋଦଳିଠାରେ ବାୟୁସେନାର ହେଲିକପ୍ଟର ଆସି ହେଲିପ୍ୟାଡ୍ରେ ଅବତରଣ କରିଥିଲା। ସେଠାରୁ ସଡ଼କ ପଥରେ ଶିମିଳିପାଳ ପରିଭ୍ରମଣ ଅଭିମୁଖେ ଯାତ୍ରା କରିଥିଲେ ମହାମହିମ। ତାଙ୍କର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଉପଖଣ୍ଡ ପ୍ରଶାସନ ତତ୍ପର ହୋଇ ଉଠିଥିଲା। ତା ସହିତ ରାଷ୍ଟ୍ରପତିଙ୍କୁ ଅତି ନିକଟରେ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ ଖୁସିର ମାହୋଲ ଦେଖିବାକୁ ମିଳିଥିବା ବେଳେ ନିଜ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଦେଖି କାନ୍ଦି ପକାଇଥିଲେ ମହାମହିମ। ମୟୂରଭଞ୍ଜର ଆବାଳ ବୃଦ୍ଧ ବନିତାଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ବ୍ୟୁରୋ ଚିଫ୍ ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।